ବ୍ରହ୍ମା ସୁରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ। ସେଇ ଜଗତନାଥ ପରମ କାରୁଣିକ କୋଟି କମଳନାଥ ମହାବାହୁ, ତାଙ୍କ ନିକଟରେ କୋଟି ଦଣ୍ଡବତ। ଆଜି କାଳିଆ ଠାକୁର ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଏଇ 9 ଦିନ ଯାତ୍ରା କରି ବଡ଼ ତିଥିରେ ଗୁଣ୍ଡିଚାରୁ ଫେରିବେ ଏବଂ ତାପରେ ରତ୍ନ ସିଂହାସନକୁ ଫେରିଯିବେ। ଏଥିପାଇଁ ସାରା ପୁରୁଷୋତ୍ତମ ଧାମ ଆଜି ଜନକୋଳାହଳ ଭର୍ତ୍ତି। ସାରା ପୃଥିବୀରେ ମଧ୍ୟ ଏଇଭଳି କାର୍ଯ୍ୟ ଚାଲିଛି। କେଉଁଠି ମନ୍ଦିର ତ କେଉଁଠି ରଥଯାତ୍ରା, ଏବଂ ରଥଯାତ୍ରା 133 ଦେଶରେ ବର୍ତ୍ତମାନ ଚାଲିଛି। ତେଣୁ ଏ ରଥଯାତ୍ରା କେମିତି ହେଲା, କାହିଁକି ହେଲା ଏବଂ ତାଙ୍କର ଜଗନ୍ନାଥ ସହିତ କି ସମ୍ପର୍କ, ଏ ବିଷୟରେ ଆଜି ଆଲୋଚନା କରିବା। ଆପଣ ଜାଣନ୍ତି, ଯେତେବେଳେ ଦ୍ୱାପର ଯୁଗ ସରି ଆସୁଥିଲା, ସେ ସମୟରେ ମହାଭାରତ ଯୁଦ୍ଧ ଶେଷ ପ୍ରାୟ। ଶ୍ରୀକୃଷ୍ଣ ଠିଆ ହେଇଛନ୍ତି ଗାନ୍ଧାରୀଙ୍କ ନିକଟରେ। ଗାନ୍ଧାରୀଙ୍କର ଯେତେବେଳେ 100 ପୁଅ ମୃତ୍ୟୁବରଣ କଲେ, ସେ ମନେ ମନେ ଏତେ ଦୁଃଖ ହେଇ ଭାଙ୍ଗି ପଡ଼ିଥିଲେ, ସେ କୃଷ୍ଣଙ୍କୁ ଗୋଟେ ଅଭିଶାପ ଦେଇଦେଲେ। ଆରେ ହେ କୃଷ୍ଣ, ତୁ କ'ଣ କଲୁ? ନିର୍ଦ୍ଦୋଷରେ ମୋ 100 ପୁଅକୁ ତୁ ମାରିଦେଲୁ, ଗୋଟିଏ ପୁଅ ରଖିଲୁ, ମୋ କୂଳ ବୁଡ଼ିଗଲା। ଭଗବାନ କହିଲେ, ଆରେ ଏଇଟା ମୁଁ କରିପାରିବିନି କିଛି, ଏସବୁ ବିଧିର ବିଧାନ। ମୁଁ ଧର୍ମ ରକ୍ଷା ପାଇଁ ସୃଷ୍ଟିକୁ ଆସିଛି, ତେଣୁ ମୋର ଦାୟିତ୍ୱ ହେଲା ଅଧର୍ମ ନାଶ କରି ଧର୍ମ ରକ୍ଷା କରିବା। ତେଣୁ ଯେହେତୁ ସେ ଅଧର୍ମ ବାଟରେ ଯାଉଥିଲେ, ସେଥିପାଇଁ ତୁ ପୁଅମାନେ ସବୁ ମୃତ୍ୟୁବରଣ କଲୁ। ସେଇଠି କହିଛନ୍ତି, ଆରେ ଅଧର୍ମ କ'ଣ ତୁମ ଯଦୁବଂଶ ଲୋକ କରୁନାହାନ୍ତି? କୃଷ୍ଣ କହିଲେ, ଯିଏ କରିବ ଅଧର୍ମ ସେ ନିଶ୍ଚୟ ଧ୍ୱଂସ ହେବ। ନା, ମୁଁ ସେ ଅଭିଶାପ ଦେଉଛି, ତୋ କୂଳରେ ଯଦୁବଂଶରେ ଯେଉଁମାନେ ଅଧର୍ମ କରିବେ ସେମାନେ ସମସ୍ତେ ଧ୍ୱଂସ ପାଇଯିବେ। ଭଗବାନ କୃଷ୍ଣ ଏଠି କହିଛନ୍ତି ତଥାସ୍ତୁ। ଏହାର 36 ବର୍ଷ ପରେ ଯେତେବେଳେ ଦ୍ୱାରକାରେ ଶ୍ରୀକୃଷ୍ଣ ରାଜତ୍ୱ କରୁଥିଲେ, ଠିକ 36 ବର୍ଷ ପରେ ସେହି ବର୍ଷ ଏତେ ଭୀଷଣ ଭାବରେ ଯଦୁବଂଶ ଭିତରେ ପରସ୍କାତରତା, ଦ୍ୱନ୍ଦ୍ୱ, ମିଛ କହିବା, ମଦ ପିଇବା, ଏଇଭଳି ଅନେକ କିଛି ଖରାପ ଗୁଣ ସବୁ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଭଗବାନ ଅତିଷ୍ଠ ହୋଇ ପଡ଼ିଲେ ଏବଂ କହିଲେ, ହେ ବରୁଣରାଜ, ତୁମେ ଚାଲି ଆସ, ମୁଁ ଏଠାରେ ରହିବା ପାଇଁ ଚାହୁଁନି, ଅତିଷ୍ଠ ମୁଁ ହେଇଗଲିଣି। ତେଣୁ ଦ୍ୱାରକା ନଗରୀ ସମୁଦ୍ରରେ ବୁଡ଼ିଗଲା ଏବଂ ସ୍ୱୟଂ କୃଷ୍ଣ ଆସି ଗୋଟିଏ ବଣ ଭିତରେ ରହିଲେ। ବଣ ଭିତରେ ରହି ଯେତେବେଳେ ସେ ଦୋଳିରେ ଖେଳୁଛନ୍ତି, ସେହି ସମୟରେ ତାଙ୍କ ପାଦକୁ ଲକ୍ଷ୍ୟ କରି ଜାରା ଶବର ଗୋଟିଏ ଶରନିକ୍ଷେପ କଲା ଏବଂ ହରିଣ କାନ ଭାବି ସେ ଯେତେବେଳେ ଶରଟି ବାଜିଯାଇଛି, ସେତେବେଳେ ଶ୍ରୀକୃଷ୍ଣଙ୍କ ପାଦରୁ ଲୁହର ଧାର ଧାର ରକ୍ତ ବହି ଚାଲିଛି। ଏସବୁ ଜାରା ଶବର ଆସି ପହଞ୍ଚି କହୁଛି, ପ୍ରଭୁ, ବଡ଼ ଭୁଲ କରିଦେଲି, କ୍ଷମା ଦିଅ, ମୁଁ ଅପରାଧୀ। ଭଗବାନ କୃଷ୍ଣ କହୁଛି, ନା ନା, ତୁ କିଛି କରିନାହୁଁ, ଏ ବିଧିର ବିଧାନ, ତୋରି ଶରୀରରେ ମୋର ମୃତ୍ୟୁ ହେବ ବୋଲି ଲେଖା ଅଛି ଏବଂ ତାହା ହିଁ ହେଲା, ତୋର ମନେ ନାହିଁ। ତେଣୁ ତୁ ବାଳିପୁତ୍ର ଅଙ୍ଗଦ ଥିଲୁ ଯେତେବେଳେ ମୁଁ କହିଥିଲି, ତୁ ସେଇ ସମୟରେ ଜାରା ଶବର ହେଇ ମୋତେ ମାରିବୁ, ତେଣୁ ତୋର କିଛି ଦୁଃଖ କିଛି କାରଣ ନାହିଁ। ତାପରେ ପରେ ପାଣ୍ଡବମାନେ ଆସିଲେ ଏବଂ ଶ୍ରୀକୃଷ୍ଣଙ୍କ ଶରୀରକୁ ନେଇ ଦାହ କଲେ ସମୁଦ୍ର କୂଳରେ। ଦାହ କରିବା ସମୟରେ ତାଙ୍କର ସବୁ ଅଂଶ ପୋଡ଼ିଗଲା, କିନ୍ତୁ ତାଙ୍କର ହୃତ୍ସ୍ପନ୍ଦନ ଯେଉଁଟା ହେଉଥିଲା, ହୃଦୟଟା ଏବଂ ନାଭି କମଳ, ଏ ଦୁଇଟା ପୋଡ଼ିଲା ନାହିଁ। ତାଙ୍କ ହୃତ୍ସ୍ପନ୍ଦନ ସେମିତି ଚାଲିଥାଏ। କ'ଣ କରିବେ, ସେତିକିବେଳେ ଶୂନ୍ୟବାଣୀ ହେଲା, ଆରେ ଅର୍ଜୁନ। ସେତେବେଳେ ଅର୍ଜୁନ ଆକ୍ଚୁଆଲି ତାଙ୍କର ଥିଲେ ଉତ୍ତରାଧିକାରୀ ଏବଂ ସେଇ ତାଙ୍କୁ ଦେଇଥିଲେ ନିଆଁ। ତେଣୁ ଅର୍ଜୁନ, ତମେ ଗୋଟେ କାମ କର, ଏ ହୃତ୍ପିଣ୍ଡ ମୋର ପୋଡ଼ିବ ନାହିଁ, ତୁମେ ତାକୁ ଗୋଟେ ଲିମ୍ବ କାଠ ଭିତରେ ଭର୍ତ୍ତି କରି ତାକୁ ନଈରେ, ତାକୁ ସମୁଦ୍ରରେ ଭସେଇ ଦିଅ ଏବଂ ସେ ଯଥାସ୍ଥାନରେ ସେ ପହଞ୍ଚିବ। ସେ ଶୂନ୍ୟବାଣୀ ଶୁଣି ସେ ଦାହ ଜାଗାରୁ ଭଗବାନଙ୍କର ସେ ହୃତ୍ସ୍ପନ୍ଦନ ଏବଂ ନାଭି କମଳକୁ ଆଣି ସେ ଗୋଟିଏ ଲିମ୍ବ କାଠ ଭିତରେ ତାକୁ ଭର୍ତ୍ତି କରି ବନ୍ଦ କରିଦେଲେ ଏବଂ କାଠଟିକୁ ସମୁଦ୍ରରେ ଭସେଇ ଦେଲେ।
ଏହି ସମୟରେ କ'ଣ ହେଇଛି ନା, ଆପଣଙ୍କର ଆଜି ଯେ ଇନ୍ଦୋର ନଗରୀ, ସେତେବେଳେ ଥିଲା ଉଜ୍ଜୟିନୀ। ପୂର୍ବ ଉଜ୍ଜୟିନୀ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଥିଲେ ବିଷ୍ଣୁ ଭକ୍ତ। ସେ ସଦାସର୍ବଦା ମହାବିଷ୍ଣୁଙ୍କୁ ପାଇବା ପାଇଁ ଧ୍ୟାନ କରୁଥିଲେ, ପୂଜା କରୁଥିଲେ, କର୍ମ କରୁଥିଲେ। ତାଙ୍କୁ ସ୍ୱପ୍ନ ହେଲା, ହେ ରାଜା, ତମେ ଯାଅ, ମୋର ସେ ଯେଉଁ ବ୍ରହ୍ମ ଯାଇକି ପୂର୍ବାଞ୍ଚଳର ସେଇ ପୁରୁଷୋତ୍ତମ ଧାମରେ ପହଞ୍ଚିବଣି ଏବଂ ସେଇ ଦାରୁରେ ତୁମେ ମୂର୍ତ୍ତି ତିଆରି କରି ସେଠି ପୂଜା କରିବ। ତାପରେ ସେ ଦଳ ନେଇକି ଯାଇଛନ୍ତି ଏବଂ ତା ଭିତରେ ମଧ୍ୟ କିଛି ଦିନ ବିତି ଯାଇଛି। ଏବଂ ସେତେବେଳେ ସେ ବିଦ୍ୟାପତିଙ୍କ ଠାରୁ ଶୁଣିଛନ୍ତି ନୀଳମାଧବ ଅଛନ୍ତି, ମାଧବ ବେଶରେ ବିଶ୍ୱାସ ପୂଜା କରୁଛନ୍ତି। ଏଇଭଳି ଭାବରେ ମଧ୍ୟ ସେ ଯୁଗ ବିତି ଯାଇଛି ଏବଂ ତାପରେ ପରେ ନୀଳମାଧବ ହୋଇଯାଇଛନ୍ତି ଏବଂ ରଜା ଯାଇକି ପହଞ୍ଚିଛନ୍ତି ବାଙ୍କି ବାଣ ପାଖରେ ସମୁଦ୍ର କୂଳରେ। ସେଠି ଦେଖିଲା ବେଳକୁ ଗୋଟେ ନିମକାଠ ଆସି ଭାସିକି ଅଛି। ତାକୁ କେମିତି ଉଠେଇକି ଆଣିବେ, ବହୁତ ଚେଷ୍ଟା କଲେ, ହେଇପାରିଲାନି। ବାଧ୍ୟ ହୋଇ ବିଷମ ଶବର ସେଠି ପହଞ୍ଚିଲେ ଏବଂ ସେ ଯେତେବେଳେ ତାଙ୍କୁ ଧରିଛନ୍ତି, ସାଙ୍ଗେ ସାଙ୍ଗେ ନିମକାଠ ଉଠିକି ଆସିଲା ଏବଂ ପହଞ୍ଚିଲା କେଉଁଠି ନା ବର୍ତ୍ତମାନ ଯେଉଁଠି ଆପଣ ଗୁଣ୍ଡିଚା ମନ୍ଦିର, ସେଇଠି ରଖାଗଲା। ସେଇଠି ରଖି ସ୍ଥିର କରାଗଲା ଏଠି କିଭଳି ଭାବରେ ମୂର୍ତ୍ତି ତିଆରି ହେବ। ଏବଂ ମୂର୍ତ୍ତି ତିଆରି କରିବା ପାଇଁ ବହୁତ କାରିଗର ଆସିଲେ, ବିଶ୍ୱକର୍ମା ଆସିଲେ, କିନ୍ତୁ କିଛି କରିପାରିଲେନି। ଏହି ସମୟରେ ଅନନ୍ତ ମହାରଣା ନାମରେ ନିଜେ ସ୍ୱୟଂ ଜଗନ୍ନାଥ ଜଣେ ବୁଢ଼ା ବେଶରେ 90 ବର୍ଷର ବୃଦ୍ଧ ଭାବରେ ଆସି ପହଞ୍ଚିଲେ ଏବଂ କହିଲେ, ଏଇ ମୂର୍ତ୍ତି ମୁଁ ଗଢ଼ିଦେବି। ସେତେବେଳକୁ କିପରି ମୂର୍ତ୍ତି ହେବ, କାହା ମୂର୍ତ୍ତି ହେବ, କିଏ ଜାଣିନାହାନ୍ତି। ତେଣୁ ସେ ଖାଲି କହୁଛି ଭଗବାନ ମୂର୍ତ୍ତି ତିଆରି କର ଏବଂ ତାଙ୍କ ନାଁ ହେବ ଜଗନ୍ନାଥ। ଅନନ୍ତ କହିଲେ, ମୁଁ ସେ କାର୍ଯ୍ୟ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ, ମୋର 21 ଦିନ କାଳ କବାଟ ବନ୍ଦ ରହିବ, କେହି ମୋତେ ଖୋଲିବେ ନାହିଁ, ଦେଖିବେ ନାହିଁ କି ମୋତେ ଅନ୍ନଜଳ ଦେବେ ନାହିଁ, ତାହେଲେ ମୂର୍ତ୍ତି ଗଢ଼ିଦେବି। ପ୍ରଥମେ ରଜା ଅରାଜି ହେଉଥିଲେ, କିନ୍ତୁ ଗୁଣ୍ଡିଚାଙ୍କ ଇଚ୍ଛାରେ ସେ ରାଜି ହେଲେ। ସେଇଭଳି କରାଗଲା ଏବଂ ତାଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରାଗଲା ଏବଂ ଜଳ କିମ୍ବା ଖାଦ୍ୟ ଦିଆଗଲା ନାହିଁ। ସେ ତାଙ୍କ ମୂର୍ତ୍ତି ଗଢ଼ି ଚାଲିଲେ, ପ୍ରତିଦିନ ଠକ୍ ଠକ୍ ଶବ୍ଦ ଶୁଭୁଥାଏ। ଏଇଭଳି 14 ଦିନ କାଳ ଚାଲିଲା, କିନ୍ତୁ ଠିକ୍ 15 ଦିନ ଦିନ ସେଇ ବାଟ ଦେଇକି ରାଣୀ ରଜା ଯାଉଥିଲେ, ଆଉ ଶବ୍ଦ ଶୁଭିଲାନି। ଗୁଣ୍ଡିଚା ଏହା ଶୁଣି ମନେ ମନେ ଦୁଃଖ ପ୍ରକାଶ କଲେ, କହିଲେ ବୃଦ୍ଧ ବ୍ରାହ୍ମଣଟି ଏବଂ ବୃଦ୍ଧ ବଢ଼େଇଟି ବୋଧେ ଆଉ ନାହାନ୍ତି। ତେଣୁ ସେ କ୍ରନ୍ଦନ କଲେ, କହିଲେ ଏ ଦୋଷ ଲାଗିବ ଆମକୁ, ମହାରାଜା ତମେ କବାଟ ଭାଙ୍ଗିଦିଅ। କିନ୍ତୁ ପ୍ରଥମ ରଜା ଅରାଜି ହେଲେ, କିନ୍ତୁ ଶେଷରେ ସ୍ତ୍ରୀ କଥାରେ ପଡ଼ି ସେ କବାଟଟି ଭାଙ୍ଗିଦେଲେ। ଭାଙ୍ଗିଦେଲା ବେଳକୁ ଦେଖିଲେ ଅଧାଗଢ଼ା ଦିହ ହେଇକି ଅଛନ୍ତି, ତା ଭିତରେ ଅନନ୍ତ ମହାରଣା ନାହାନ୍ତି, ସେ ଉଭେଇ ଯାଇଛନ୍ତି। ସେ ରଜା ମନେ ମନେ ଏତେ ଦୁଃଖ ପ୍ରକାଶ କଲେ, କାନ୍ଦିଲେ, ମୁଣ୍ଡ ବାଡ଼େଇଲେ ଏବଂ ନିଜକୁ ଧିକ୍ କଲେ, କ'ଣ ମୁଁ କଲି, ଏ ପାପରୁ ବି ମୁକ୍ତି ମିଳିବ। ମୁଁ ଯେଉଁ ପାପ କଲି, ମୁଁ ସତ ଭଙ୍ଗ କଲି, ପ୍ରତିଜ୍ଞା ଭଙ୍ଗ କଲି, ତାର ମୁଁ ସେଥିପାଇଁ ଦାୟୀ। ଏହି ସମୟରେ ମହାକାଶ ଶୂନ୍ୟବାଣୀ ହେଲା ଯେ ନା ହେ ରାଜା, ତମେ ଭୁଲ କରିଛ ସତ, କିନ୍ତୁ 14 ଦିନ ଆଗରୁ ତମେ 15 ଦିନ ଖୋଲିଦେଲ, ଆଉ କିଛି 7 ଦିନ ବାକି ଥିଲା, ତେଣୁ ମୋର ଶରୀର ଅଧାଗଢ଼ା ରହିଗଲା। ହେଲେ ମଧ୍ୟ ମର୍ତ୍ତ୍ୟ ଭୂମିରେ କଳିଯୁଗରେ ଏଇ ରୂପରେ ମୁଁ ପୂଜିତ ହେବି। ଶ୍ରୀ ଜଗନ୍ନାଥ ବଳଭଦ୍ର ଜଗନ୍ନାଥ ହିସାବରେ ମୋତେ ପୂଜା ପାଇବେ ଏବଂ ଯେଭଳି ଭାବରେ ମହାବିଷ୍ଣୁ ମୁଁ ରହିଛି, କୃଷ୍ଣ ହେଇଥିଲି, ରାମ ହେଇଥିଲି, କଳିଯୁଗରେ ଜଗନ୍ନାଥ ତତ୍ତ୍ୱାମୂର୍ତ୍ତି ପୂଜା ପାଇବେ। ସେ ହେଲା ଏବଂ ରଜା ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ ବର୍ତ୍ତମାନ କ'ଣ କରିବା? ତେଣୁ ପୁଣି ତାଙ୍କୁ ନିର୍ଦ୍ଦେଶ ହେଲା ଯେ ତୁମେ ଶୀଘ୍ର ମନ୍ଦିର ତୋଳା ହେବ, ତା ସହିତ ବ୍ରହ୍ମାଙ୍କୁ ଡାକି ମୋତେ ପ୍ରତିଷ୍ଠା କର ଏବଂ ମନ୍ଦିର ପ୍ରତିଷ୍ଠା ସହିତ ମୋର ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯାଉ। ଏବଂ ଇନ୍ଦ୍ରଦ୍ୟୁମ୍ନ ଚାଲିଲେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ଆସିଲେ, ମନ୍ଦିର ତିଆରି ହେଲା। ତାପରେ ସେ ତାଙ୍କୁ ପ୍ରାଣ ପ୍ରତିଷ୍ଠା ଦେଲେ, ବଳଭଦ୍ର ଜଗନ୍ନାଥ ସୁଦର୍ଶନ ଚାରିମୂର୍ତ୍ତି ପୂଜା ପାଇଲେ। ଏହି ସମୟରେ ଅତ୍ୟନ୍ତ ଖୁସି ହୋଇ ଶ୍ରୀ ଜଗନ୍ନାଥ କହିଲେ, ହେ ରାଜା, ତମେ ଯେଉଁ କର୍ମ କଲ ଏ ସମୟରେ ମୁଁ ଅତ୍ୟନ୍ତ ପ୍ରୀତ, ସେଥିପାଇଁ ତୁମକୁ ମୁଁ କିଛି ଚାହୁଁଛି ବର ଦେବା ପାଇଁ, ତୁମେ ମାଗ। ସେତେବେଳେ ରଜା ଦୁଇଟି ବର ମାଗିଥିଲେ। ପ୍ରଥମ ବରଟି ହେଲା ଯେ ଏ ମନ୍ଦିର ମୁଁ ଆଜି କରିଛି ବୋଲି ମୋ ପରବର୍ତ୍ତୀ ସମୟରେ କିଏ ଦାବି କରିବେ ନାହିଁ ଏ ମନ୍ଦିର ତାଙ୍କର ବୋଲି। ସେଥିପାଇଁ ମୁଁ ଚାହେଁ ମୋର ପୁତ୍ର ସନ୍ତାନ ଜନ୍ମ ହେବ ନାହିଁ, ମୁଁ ନିର୍ବିକାର ହେଇଯିବି, ମୁଁ ନିବୃତ୍ତ ହେଇଯିବି। ଏବଂ ଦ୍ୱିତୀୟ ବରଟି କହିଲେ, ତମ ମନ୍ଦିର କିମ୍ବା ତୁମ ମୂର୍ତ୍ତି ନଷ୍ଟ ହେଇଗଲେ ମଧ୍ୟ ତୁମେ କିନ୍ତୁ ନୀଳାଚଳ ଧାମ ଛାଡ଼ି ପ୍ରଭୁ କୁଆଡ଼େ ଯିବ ନାହିଁ। ଯେତେ ସମୟ ଆସିଲେ ମଧ୍ୟ ତୁମେ ଏଇଠି ରହିବ, କଥା ଦିଅ। ଭଗବାନ ତଥାସ୍ତୁ। ସେଇଦିନ ଠାରୁ ମହାପ୍ରଭୁ ସେଠି ପୂଜା ହେଲେ। କିନ୍ତୁ ଏଇ କଥାକୁ ଶୁଣୁଥିଲେ ନିକଟରେ ଗୁଣ୍ଡିଚା ରାଣୀ। ସେ ମନ ଦୁଃଖରେ କାନ୍ଦିଲେ। ଏ ତା କାନ୍ଦ ଦେଖି ସ୍ୱୟଂ ଜଗନ୍ନାଥ ତାଙ୍କ ନିଜ ଆଡ଼ୁ କହିଲେ, ଗୁଣ୍ଡିଚା ରାଣୀ, ତୁମେ କାଇଁ ମନ ଦୁଃଖ କରୁଛ? ନା, ମନ ଦୁଃଖ ଏଇଥିପାଇଁ, ଗୋଟେ ନାରୀର ସୌଭାଗ୍ୟ ହେଉଛି ତାର ମା ହେବା। ଆଜି ରଜାଟା ମାଗିଲେ, ମୁଁ ତ ଜୀବନରେ ମା ହେଇପାରିବିନି, ତେଣୁ ମୋ ଅନ୍ତିମ ଶ୍ରାଦ୍ଧ ଦବ କିଏ? ମୋତେ ମା ବୋଲି ଡାକିବ କିଏ? ଭଗବାନ କହିଛନ୍ତି, ଆରେ ଏଇଥିପାଇଁ ଚିନ୍ତା, ତୁମ ଇଚ୍ଛା ପୂରଣ ହେବ। ମୁଁ ପ୍ରତିବର୍ଷ ଏଇ ବଡ଼ଦାଣ୍ଡରେ ମୁଁ ସିଂହଦ୍ୱାରରୁ ବଡ଼ ଦେଉଳରୁ ଓହ୍ଲେଇବି ଏବଂ ରଥଯାତ୍ରା କରିବି। ରଥଯାତ୍ରାରେ ବସି ମୁଁ ଆସିବି ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ଏଇ ଯେଉଁ ତୁମରି ଘରେ ମୁଁ 9 ଦିନ ରହିବି। ଏ ଯେଉଁ 9 ଦିନ ଯାତ୍ରା ହେବ, ସେଥିରୁ ଯିବା ଆସିବା 2 ଦିନ, ରହିବି 7 ଦିନ। ଏ 7 ଦିନ ଯେଉଁ ରହିବି, ତୁମରି ପାଖରେ ତୁମେ ରୋଷେଇ କରିବ, ମୁଁ ଖାଇଦେବି। ତୁମେ ମୋର ମା ଏବଂ ତୁମ ମଲାହନ୍ତେ ମୁଁ ତୁମକୁ ସାଥ ଦେବି। ଆପଣ ଜାଣିଥିବେ, ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରଜା ଜଗନ୍ନାଥଙ୍କର କିଛି ନହେଲେ ମଧ୍ୟ ତାଙ୍କର କେବଳ ଏଇ ଯେଉଁ ପୁଣ୍ୟ ବଳରେ ସେ ଦେବକୀ, ଯଶୋଦା ଯେଭଳି ସମ୍ମାନ ପାଉଥିଲେ ଏବଂ ଗୁଣ୍ଡିଚା ରାଣୀ ସେ ସମ୍ମାନ ସେ ଦେଇଥିଲେ। ଏବଂ ପ୍ରତିବର୍ଷ ଦେବ ଦୀପାବଳିରେ ସେ ଆପଣଙ୍କର ନନ୍ଦ, ବାସୁଦେବ, ଦେବକୀ, ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ରୀଗୁଣ୍ଡିଚାକୁ ମଧ୍ୟ ସାଥ ଦେଇଥାନ୍ତି। ଏହା ହେଉଛି ତାଙ୍କର ବଡ଼ପଣ, ଏହା ହେଉଛି ଭକ୍ତର ଭଗବାନ। ସେଇଦିନ ଠାରୁ ରଥଯାତ୍ରା ଚାଲିଛି, ଆଜି ପର୍ଯ୍ୟନ୍ତ ରଥ ଆସେ। ଏବଂ ଅନ୍ୟ ଗୋଟିଏ କଥା କଥିତ ଅଛି ଯେ ଯେଉଁ କଥା ଜଗନ୍ନାଥ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭାବରେ ଗୋପନ ଲୀଳା କରିଥିଲେ, 8 ବର୍ଷ ବୟସରେ ଗୋପବର୍ଦ୍ଧନ ଛାଡ଼ି ଚାଲି ଯାଇଥିଲେ, ତାକୁ ମନେ ପକାଇବା ପାଇଁ ବହୁ ଭକ୍ତ ତାଙ୍କୁ ନିବେଦନ କରିଥିଲେ, ବିଶେଷ କରି ରାଧାରାଣୀ ଏବଂ ଗୋପୀମାନେ। ସେ କଥା ମନେ ପକାଇବା ସେ କହିଥିଲେ, ଆରେ ମୁଁ ଯେତେବେଳେ କଳିଯୁଗରେ ସେଠି ବୌଦ୍ଧ ଅବତାରରେ ଥିବି ଶ୍ରୀକୃଷ୍ଣ ଜଗନ୍ନାଥ ରୂପରେ, ମୁଁ ମଧ୍ୟ ତମ ପାଇଁ ଗୁଣ୍ଡିଚା ଘରକୁ କରିବି ଗୋପ ବୃନ୍ଦାବନ ଏବଂ ସେଠି ମୁଁ ସେବାୟତଙ୍କ ସହିତ ଆସିବି। ଏଠି ତମେମାନେ ଗୋପୀମାନେ, ସହସ୍ର ଗୋପୀ ବିଭିନ୍ନ ବେଶରେ ବିଭିନ୍ନ ରୂପରେ ବଡ଼ଦାଣ୍ଡ ଉପସ୍ଥିତ ହେବ, ତମ ସହିତ ମୁଁ 9 ଦିନ ରହିବି, ଲୀଳାଖେଳା କରିବି। ଏବଂ ମୋର ଯେଉଁ ଭକ୍ତ ଯେଉଁ ଦେଖିପାରୁନାହାନ୍ତି, ବଡ଼ଦାଣ୍ଡରେ ଯାଇପାରୁନାହାନ୍ତି ମନ୍ଦିରକୁ, ଯେଉଁମାନେ ବୃଦ୍ଧ ଅବସ୍ଥା ବାଲକ ଏବଂ ଅନ୍ୟ ଧର୍ମର, ସମସ୍ତଙ୍କୁ ଦେଖିବେ। ଏବଂ ଗୋଟିଏ ଠାକୁର ଜଗତରେ ଯିଏକି ମୁଁ ମୋ ସିଂହାସନ ଛାଡ଼ି ମୁଁ ରାସ୍ତାକୁ ଓହ୍ଲେଇ ଆସିବି। ଇଏ ହେଉଛି ତାଙ୍କ ବଡ଼ପଣ, ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଅଲୌକିକତା, ଏଇଟା ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରୁଛେ, ପର୍ଯ୍ୟନ୍ତ ଆମେ ଅନୁଭବ କରୁଛେ। ଏବଂ ଆମେ ଅତି ଆନନ୍ଦର ପାଖରେ ପାଇ ଜଗନ୍ନାଥଙ୍କୁ ଆମର ଏଇ ଓଡ଼ିଶା ପ୍ରଦେଶରେ। ଏବଂ ସେଇଠି ଆଜି 10 ଲକ୍ଷ 12 ଲକ୍ଷ ଲୋକ ଆସୁଛନ୍ତି, ଦେଖୁଛନ୍ତି ଏବଂ ସାରା ଓଡ଼ିଶା ମଧ୍ୟ ଗର୍ବିତ ହେଉଛି ତା ପାଇଁ। ତେଣୁ କାଳିଆ ଯେଉଁଠି ସେଇଠି ସବୁ କିଛି, ସେଇଠି ସବୁ। ଏବଂ ସେ ହେଉଛନ୍ତି ପ୍ରକୃତ ରାଜା ଏ ରାଜ୍ୟର। ଏବଂ ଆମେ ତାଙ୍କୁ କୋଟି କୋଟି ଦଣ୍ଡବତ କରିବା ଏ ପ୍ରତିବର୍ଷ ରଥଯାତ୍ରାକୁ ଦର୍ଶନ କରିବା। ଆଜି ମଧ୍ୟ ବାହୁଡ଼ା ଯାତ୍ରା, ଆପଣମାନେ ସେଇ ଜଗନ୍ନାଥ ମନ୍ଦିରରେ ସମର୍ପିତ କରିଦିଅନ୍ତୁ, ତାଙ୍କ ରୂପ ଦର୍ଶନ କରନ୍ତୁ। ପୁଣି ଯାଇ ବର୍ଷକୁ ଆଉ ଥରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।